ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିଫିକେସନ୍ଟା ଆସିଛି, କେଉଁ ତରଫରୁ ଆସିଛି। ଏଇଟା ହେଉଛି କ'ଣ? ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସିଛି। ଯେଉଁ କେଉଁଟା ଅଛି ଏଥିରେ ଆସି ଦେଖନ୍ତୁ, Ministry of Environmental Forest Climate Change of the Government of India ତରଫରୁ ଆସିଛି। ଅଲରେଡ଼ି ଡେଟ୍ଟା ଷ୍ଟାର୍ଟ, ତାର ଡେଟ୍ଟା ଯେଉଁ ହେଉଛି, ତାର ମାନେ 10 ଜୁନରେ ଅଲରେଡ଼ି ଡିକ୍ଲେୟାର ଦେଇଦେଇଛି, ଡିକ୍ଲେୟାର ଦେଇଛି। ଏଇଟା କ'ଣ ହେଉଛି? ଏଥିରେ ଅଲ୍ ଓଡ଼ିଶା ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ବି ପାଇବେ। ଏଥିରେ ଉଭୟ ପୁରୁଷ ମହିଳା ମଧ୍ୟ ଆପ୍ଲାଏ କରିବେ। ଯଦି ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ସବୁକିଛି ମୁଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖାଇବି। ଭିଡ଼ିଓରେ କେମିତି ଆପ୍ଲାଏ କରିବେ, କେମିତି ପ୍ରୋସେସ୍ ରହୁଛି, କେମିତି ଆପ୍ଲାଏ କରିବେ, ତା ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସବୁକିଛି ଡିଟେଲ୍ସ ଜଣାଇବି, କେମିତି ଆପ୍ଲାଏ କରିବେ, କେମିତି କରିବେ, ସବୁକିଛି ଜଣାଇବି। ଏହାର ପ୍ରୋସେସଟା ରହିଛି କ'ଣ? ଏହାର ପ୍ରୋସେସଟା ରହିବ ଅଫଲାଇନ୍ ପ୍ରୋସେସଟା ରହିବ। ଅଫଲାଇନ୍ରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ଏବଂ ଏଥିରେ ଜବ୍ଟା କ'ଣ ରହିବ? ପରମାନେଣ୍ଟ ଜବ୍ଟା ରହିବ। ଏଥିରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବେ। ଏଥିରେ ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏବଂ ଡାଇରେକ୍ଟ ଆପଣ ରିକ୍ରୁଟମେଣ୍ଟ ପାଇପାରିବେ। ଯେଠି ଜବ୍ ପୋଷ୍ଟର ନାଁ କ'ଣ କ'ଣ ରହୁଛି, ତା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, ପୋଷ୍ଟଟା ରହୁଛି କ'ଣ? Lower division clerk. Lower division clerk. ଏଥିରେ ଆପଣ କ୍ୱାଲିଫିକେସନ୍ କ'ଣ ମାଗୁଛି? ଏଥିରେ 12 ପାସ୍ ମାଗିଛି ବା +2 ପାସ୍ ମାଗିଛି। ଏବଂ ଏଥିରେ ଆଉ ଗୋଟେ କଥା, ଆପଣ ଏଥିରେ 30 ମିନିଟ୍ରେ ଟାଇପିଂ କରିପାରିବେ। କମ୍ପ୍ୟୁଟର ଟାଇପିଂ କରିବେ, 25 ୱାର୍ଡ଼ କରିପାରୁଥିବା ଦରକାର। 30 ମିନିଟ୍ରେ ଆପଣଙ୍କୁ 25 ୱାର୍ଡ଼ ଆପଣଙ୍କୁ ଟାଇପିଂ କରିପାରୁଥିବା ଦରକାର। ଏଥିରେ ଆପଣଙ୍କ ଯେଉଁ ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, 31/7/2023 ପର୍ଯ୍ୟନ୍ତ ରହିଛି, ଜୁଲାଇ ଶେଷ ପର୍ଯ୍ୟନ୍ତ ରହିବ। ଏବଂ ଏଥିରେ ବୟସ କେତେ ଲାଗିଛି? 18ରୁ 27 ହେବା, 18ରୁ 27 ହେଉଥିବା ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଜେନେରାଲ ପିଲାଙ୍କ ପାଇଁ ସେଇଟା 18ରୁ 27 ଦେଇଛି ଏବଂ SC ST OBC ପାଇଁ, SC ST ପିଲାଙ୍କ ପାଇଁ ଅଧିକା ଏଜ୍ ରିଲାକ୍ସେସନ୍ ଦିଆଯାଇଛି। ସେଇଟା ଗଲା। ନେକ୍ସଟ ଗଲା ଆପଣଙ୍କ ପାଇଁ ଏଇଟା ଗଲା ମଲ୍ଟି ଟାସ୍କ, ଯେଉଁ ମଲ୍ଟି ଟାସ୍କ ଷ୍ଟାଫ୍ ପାଇଁ ଯେଉଁ ଆସିଛି, ତାପରେ ରହିଛି। ଏଥିରେ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, କେବଳ ଏଥିରେ ଦଶମ ପାସ୍ କରିଥିବା ଦରକାର। ଏଥିରେ ଆପଣଙ୍କ ଦଶମ ପାସ୍ କରିଥିଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା ଦେଖନ୍ତୁ, ଏଜ୍ ଲିମିଟ୍ କେତେ ରହିବ, କ'ଣ କ'ଣ ରହିବ, ତା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଏଥିରେ 18, ମିନିମମ୍ 18 ହୋଇଥିବା, ମ୍ୟାକ୍ସିମମ୍ 27 ହୋଇଥିବା ଦରକାର। ଏବଂ ଯେଉଁ ଏଥିରେ କ'ଣ ଏଜ୍ ଲିମିଟ୍ ଯେଉଁ ଉପରେ ରହିବ, 5 ବର୍ଷ ଏକ୍ସଟ୍ରା ରହିବ, ଯେଉଁଟା SC ST ପିଲାଙ୍କ 3 ବର୍ଷ ରହିବ ଏବଂ OBC ପିଲାଙ୍କ କେବଳ 18ରୁ 27 ମଧ୍ୟ ହେଇଥିଲେ ଯେ ଆପଣ ଆପ୍ଲାଏ କରିପାରିବେ। କେବଳ SC ST ପିଲାଙ୍କ ପାଇଁ 3 ବର୍ଷ ଏକ୍ସଟ୍ରା ରହିବ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ଅଧିକା ରହିବ। ନେକ୍ସଟ ଗଲା ଆପ୍ଲିକେସନ୍। ଆପ୍ଲିକେସନ୍ ଦେଖୁ, ଆପଣ ଆପ୍ଲିକେସନ୍ ଦେଖିବାକୁ ପାରିବେ। ଏଇଟା ଯେଉଁ Direct Institute of Forest Biodiversity ମାନଙ୍କ ତରଫରୁ ଆଇଛି। ଏଥିରେ ଆପଣଙ୍କୁ ବ୍ୟାଙ୍କ ଡ୍ରାଫ୍ଟ ମଧ୍ୟ ଲାଗିବାକୁ ପଡ଼ିବ। ଏଥିରେ 300 ଟଙ୍କା ଲାଗିବ କେବଳ OBC ପିଲାଙ୍କ ପାଇଁ। SC ST ପିଲାଙ୍କ ପାଇଁ ଏଥିରେ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଆଉ ଗୋଟେ କଥା, ଜେନେରାଲ କ୍ୟାଣ୍ଡିଡେଟ୍ ପିଲାଙ୍କ ପାଇଁ କେବଳ ଲାଗିବ ଆପଣଙ୍କୁ 50% ମ୍ୟାକ୍ସିମମ୍ କ୍ୱାଲିଫିକେସନ୍ ମାର୍କ ଆପଣଙ୍କୁ ଥିବା ଦରକାର। କେବଳ +2 ଏବଂ ମେଟ୍ରିକରେ ଥିବା ଦରକାର, ତାହେଲେ ଯେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା, ଏଥିରେ OBC ପିଲାଙ୍କ ପାଇଁ 45% ଏବଂ SC ST ପିଲାଙ୍କ ପାଇଁ 40% ହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଏଥିରେ ଯଦି ଆପଣ ଅଧିକ ତଥ୍ୟ ଜାଣିବାକୁ ପାଇଁ ଚାହୁଁଛନ୍ତି, ତାହେଲେ ଏ wwifb.icfre.gov.inରେ ଆପଣ ଯାଇ ସବୁକିଛି ସବୁ ଚେକ୍ କରିପାରିବେ। ନେକ୍ସଟ ଗଲା, ଏଥିରେ ଆଉ ଗୋଟେ କଥା ରହିଲା ଦେଖନ୍ତୁ। ହଁ, ଯେତେବେଳେ ଆପଣ ଆପ୍ଲାଏ କରିବେ, ତାର ଉପରେ ଆପ୍ଲିକେସନ୍ ଉପରେ ଏଇଟା ଲେଖିବାକୁ ପଡ଼ିବ। ଆପ୍ଲିକେସନ୍ ଦେଖନ୍ତୁ, ଆପ୍ଲିକେସନ୍ ଲେଖିବାକୁ ପଡ଼ିବ ଫର୍ the post. ଯେଉଁ ପୋଷ୍ଟରେ ଆପଣ ଆପ୍ଲାଏ କରିବେ, ସେ ପୋଷ୍ଟର ନାଁ ଏଥିରେ ଦେବାକୁ ପଡ଼ିବ। ଏବଂ ଏଥିରେ ଆଉ ଗୋଟେ କଥା ଲାଗିବ, ତାର ଗୋଟେ ଫଟୋ ଆପଣଙ୍କ two additional and the identical photograph photo ଆପଣଙ୍କୁ ଦୁଇଟି।
ଏଠି ଲାଗିବ। ଗୋଟେ ତ ଆପ୍ଲିକେସନ୍ ଉପରେ ଲାଗିବ, ଆଉ ଗୋଟେ ଉପରେ ଲାଗିବ ଏବଂ ଏଇସବୁ ଲାଗିବ। ତା ଲାଷ୍ଟ ଡେଟ୍ଟା ରହୁଛି ଦେଖନ୍ତୁ, 31/7/2023 ପର୍ଯ୍ୟନ୍ତ ରହିଛି। ଚାଲନ୍ତୁ ଜାଣିବା ଏହାର ଆଉ ପ୍ରୋସେସ୍ ରହୁଛି ତାର ସବୁକିଛି ମୁଁ ଡିଟେଲ୍ସ ଦେଖୁଛି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ସବୁକିଛି ଡିଟେଲ୍ସ ଦେଖନ୍ତୁ। ଦେଖନ୍ତୁ, ଏଥିରେ ଏକ୍ଜାମ୍ ପ୍ୟାଟର୍ନର ଯେଉଁ ସିଲାବସ୍ ରହିବ, କ'ଣ ରହିବ, କେତେ ମାର୍କ ଆସିବ, କ'ଣ ରହିବ, ସବୁକିଛି ମୁଁ ଡିଟେଲ୍ସରେ ଆପଣଙ୍କୁ। ଲୋ ଡିଭିଜନ୍ କ୍ଲାର୍କ ପାଇଁ ବା LDC ପାଇଁ ରହିବ, 100 ମାର୍କର ମଲ୍ଟିପୁଲ୍ ଚଏସ୍ ରହିବ, ଯେଉଁଥିରେ ଆପଣ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ବା ବେସିକ୍ସ ଆରିଥମେଟିକ୍ ସ୍କିଲ୍ ରହିବ, 25 ମାର୍କ ରହିବ। ଇଂଲିଶ ଲାଙ୍ଗୁଏଜରେ ବେସିକ୍ସ ନଲେଜ ରହିବ, 25 ମାର୍କ ରହିବ। ଜେନେରାଲ ଆନାଲିସିସ୍ ରହିବ, 25 ମାର୍କ ରହିବ ଏବଂ ଜେନେରାଲ ଇଣ୍ଟେଲିଜେନ୍ସ ରହିବ କେତେ? 25 ମାର୍କ ରହିବ। ଟୋଟାଲ୍ ଆପଣଙ୍କୁ ମାର୍କ 100 ମାର୍କର ଦେବାକୁ ପଡ଼ିବ ବା ଗୋଟେ ମାର୍କ ଫର୍ ଇଚ୍ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ପାଇବେ। ରହିଗଲା ତା ଗୋଟେ କଥା, ଆପଣଙ୍କୁ ସ୍କିଲ୍ସ ବା ଫିଜିକାଲ୍ ଟେଷ୍ଟ, ଆପଣଙ୍କୁ ଫିଜିକାଲ୍ ଟେଷ୍ଟ ଦେବାକୁ ପଡ଼ିବ, ଯେଉଁଟା ରହୁଛି ଆପଣଙ୍କୁ। ଦେଖନ୍ତୁ, ଏଥିରେ Lower Division Clerk will be conduct test basis writings examination in rotation 1.5ରେ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ମଲ୍ଟି ଟାସ୍କ ପାଇଁ ଯେଉଁ ଦେଇଛି, ଏଥିରେ ମଧ୍ୟ 100 ମାର୍କର କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଏଥିରେ 100 ମାର୍କର କ୍ୱେଶ୍ଚନ୍ ଦେବାକୁ ପଡ଼ିବ। କେତେ ଘଣ୍ଟା ମଧ୍ୟରେ ଦେଇବା ଏକ୍ଜାମିନେସନ୍? 1 ଘଣ୍ଟା 30 ମିନିଟ୍ ଆପଣଙ୍କୁ ସବୁକିଛି ଏକ୍ଜାମ୍ରେ ଆପଣ କ୍ୱେଶ୍ଚନ୍ ଆଟେଣ୍ଡ କରିବାକୁ ପଡ଼ିବ। ରିଜନିଂ ରହିବ, ନର୍ମାଲ୍ ଆଟିଚ୍ୟୁଡ଼୍ ରହିବ, ଜେନେରାଲ ଇଂଲିଶ ରହିବ, ଜେନେରାଲ ଆନାଲିସିସ୍ ରହିବ। ଟୋଟାଲ୍ ମାର୍କ 100 ମାର୍କର ରହିବ। ଏଥିରେ ସବୁ 25 25 25 25 ମାର୍କ ଲେଖାନ୍ ଦେଖିବାକୁ ପାଇବେ ଆପଣଙ୍କୁ। ଦେଖନ୍ତୁ, ଆଉ ଗୋଟେ କଥା ଏଥିରେ ଦେଖନ୍ତୁ, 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 each correct answer will be carry one mark in four will be the deducted for each incorrect wrong answer. ଏଥିରେ ଆପଣ ଗୋଟେ ଯଦି ଦେଲେ ତ ଆପଣଙ୍କୁ 4 ମାର୍କ ଆପଣଙ୍କୁ କଟିବ। ଜାଣିପାରିଲେ? ତାପରେ କେମିତି ଆପ୍ଲାଏ କରିପାରିବେ? ଆପଣ ଯେଉଁ ପୋଷ୍ଟରେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ କ'ଣ କରିବେ? ଏଥିରେ ଆପ୍ଲିକେସନ୍ ପୋଷ୍ଟର ଯେଉଁ ପୋଷ୍ଟରେ ଆପଣ ଆପ୍ଲାଏ କରୁଛନ୍ତି, ସେ ପୋଷ୍ଟ ନାଁ ଲେଖିବେ। ଏଥିରେ ଆଡ଼ଭର୍ଟାଇଜମେଣ୍ଟର ନମ୍ବର ଦେବେ। ଆଡ଼ଭର୍ଟାଇଜ ନମ୍ବର କେଉଁଠି ପାଇବେ? ଦେଖନ୍ତୁ, ସିଧା ଆଡ଼ଭର୍ଟାଇଜମେଣ୍ଟର ଉପରେ ଲେଖା ହେଇଥିବ ତା। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଟିକେ ୱେଟ୍ କରନ୍ତୁ। ଏଇ ନମ୍ବର ଆପଣଙ୍କୁ ସବୁକିଛି ଡିଟେଲ୍ସ ଦେବାକୁ ପଡ଼ିବ। କେଉଁଠିରେ? ଆପ୍ଲିକେସନରେ ଆପଣଙ୍କୁ ସବୁକିଛି ଦେବାକୁ ପଡ଼ିବ। ସେଟା ଗଲେ ଦେଖି ଚାଲନ୍ତୁ ଜାଣିବା କେମିତି ଆପ୍ଲାଏ କରିବେ। ଏଥିରେ ଆପଣ ଯେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ସେ ପୋଷ୍ଟର ନାଁ ଦେବାକୁ ପଡ଼ିବ। ଏଥିରେ ଆଡ଼ଭର୍ଟାଇଜ୍ ନମ୍ବର ଦେବାକୁ ପଡ଼ିବ। ଏଥିରେ ଗୋଟେ ସେଲ୍ଫ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ ଗୋଟେ ଫଟୋ ଦେବାକୁ ପଡ଼ିବ। ଏଥିରେ ଆମାଉଣ୍ଟ ଫିସ୍ କେତେ ଦେଇଛି ତାହା ମଧ୍ୟ ଲାଗିବ, ତାହା ମଧ୍ୟ ଲାଗିବ ଏବଂ ଆପଣ ଯେଉଁ ନେମ୍ ଅଫ୍ ବ୍ୟାଙ୍କର ନାଁ ଦେବାକୁ ପଡ଼ିବ ଏବଂ ଡେଟ୍ ଦେବାକୁ ପଡ଼ିବ। ଏଥିରେ ବ୍ଲକ୍ ଲେଟରରେ, ଯେଉଁ ଇନ୍ ବ୍ଲକ୍ ଲେଟରରେ ଆପଣଙ୍କ ନାଁ ଲେଖିବାକୁ ପଡ଼ିବ, ଆପଣଙ୍କ ବାପାଙ୍କ ନାମ, ଡେଟ୍ ଅଫ୍ ବାର୍ଥ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ ଆପଣ। ତାପରେ ଏଜ୍ ଇଲେକ୍ସନ୍ କେଉଁ ମନ୍ଥ, କେଉଁ ଇୟର୍ରେ ସବୁ କିଛି ଦେବାକୁ ପଡ଼ିବ। ଆପଣ ନ୍ୟାସନାଲିଟି କ'ଣ ଅଛି, ସେଇଟା ମଧ୍ୟ ତ ଦେବାକୁ ପଡ଼ିବ। ଆପଣ OBC କି କେଉଁଟା SC, ST ଆପଣ ତ ଦେବାକୁ ପଡ଼ିବ। ଆଉ ସେକ୍ସ ଆଉ ସେ ଯେଉଁ ଅଛନ୍ତି ମେଲ୍ କି ଫିମେଲ୍, ସେଇଟା ବି ମଧ୍ୟ ଆପଣ ଦେବାକୁ ପଡ଼ିବ। ଆଡ୍ରେସ୍, ଯେଉଁ କରସ୍ପଣ୍ଡେଣ୍ଟ ଆଡ୍ରେସ୍, ଯେଉଁ ପରମାନେଣ୍ଟ ରହୁଛନ୍ତି, ସେ ଆଡ୍ରେସ୍ ମଧ୍ୟ ଦେବାକୁ ପଡ଼ିବ। ଆପଣଙ୍କୁ ଯେଉଁ ଇମେଲ୍ ID ଲାଗୁଛି, ଆକ୍ଟିଭ୍ ଇମେଲ୍ ID ଅଛି, ତା ମଧ୍ୟ ଏଥିରେ ଦେବାକୁ ପଡ଼ିବ। ଆଧାର ନମ୍ବର ଦେବାକୁ ପଡ଼ିବ। ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଦେବାକୁ ପଡ଼ିବ। ଏଥିରେ +2 ମାଗିଛି, +2ର ଦେବେ। କେଉଁ ଇୟର୍ରେ ପାସ୍, କେଉଁ ଇୟର୍ ଏକ୍ଜାମ୍ ପାସ୍ କରୁଛନ୍ତି, ତା ମଧ୍ୟ ସବୁ ଲେଖିବାକୁ ପଡ଼ିବ। କେଉଁ ୟୁନିଭର୍ସିଟି ଲେଖିଛନ୍ତି, ସବୁ କିଛି ଏଥିରେ ଆପଣଙ୍କୁ ଦେବାକୁ ପଡ଼ିବ। ସବୁ କିଛି ଡିଟେଲ୍ସ ଏଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଏଥିରେ ଗୋଟେ ଆପଣ ସିଗ୍ନେଚର୍ କରିବାକୁ ପଡ଼ିବ ଏବଂ ପ୍ଲେସ୍ ଲେଖିବେ, ଯେଉଁଠି ଆପଣ ବିଲଙ୍ଗ କରନ୍ତି ସେଇ ପ୍ଲେସ୍ର ନାଁ ଦେବେ ଏବଂ ଏଥିରେ ଡେଟ୍ ଦେବେ। ଏଇ ଆପ୍ଲିକେସନ୍ ସରିଲା, ଏଥିରେ ଜାଣିପାରିଲେ ସବୁକିଛି। ତାପରେ ଏଠି କେମିତି ଆପଣ ଏଥିରେ କେମିତି ସ୍ପିଡ୍ ପୋଷ୍ଟ ଜରିଆରେ ଆପଣ ଏଥିରେ ତାହାକୁ ପଠାଇ ପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି। ଦେଖନ୍ତୁ, ଏ ରହୁଛି ଏହାର ସ୍ପିଡ୍ ପୋଷ୍ଟ ଜରିଆ to the Director of the Institute of the Forest Biodiversity। ଦେଖନ୍ତୁ, ଦୁଲାପଲ୍ଲୀ, କମପଲ୍ଲୀ, ଏଥିରେ ସୋ ହାଇଦ୍ରାବାଦ। ଏଥିରେ ପିନ୍ ନମ୍ବର ମଧ୍ୟ ସବୁକିଛି ଡିଟେଲ୍ସ ଦିଆଯାଇଛି।
ଏଥିରେ ଆପଣ 31/7 ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ। 10 ଦିନ ଆଗରୁ ଆପଣଙ୍କୁ ସବୁକିଛି ସ୍ପିଡ୍ ପୋଷ୍ଟ ଜରିଆରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଗରୁ 10 ଦିନ ଆଗରୁ ପଳେଇଲେ ଆପଣ ଫର୍ମଟା ରଖିପାରିବେ, ନଚେତ୍ ରିଜେକ୍ସନ୍ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିପାରି, ଲାଇକ୍ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।